ନଭେମ୍ବର ୫ରେ ଆକାଶରୁ ଅଗ୍ନି ବର୍ଷା, ମାତିଛି ଇସଲାମିକ ଦେଶ ଇରାନ। ମୁଁ କାହିଁକି ଏକଥା କହୁଛି ଯେ ଅକ୍ଟୋବର ୧ ତାରିଖରେ କିଭଳି ଭାବେ ଆପଣ ଦେଖିଥିବେ ଯେ ଇରାନ ଇସ୍ରାଏଲ ଉପରେ ମିସାଇଲ ମାଡ଼ କରିଥିଲା। ଏହାର 25-26 ଦିନ ପରେ ଇସ୍ରାଏଲ ବଦଲା ନେଲା। ଅକ୍ଟୋବର 26 ତାରିଖ ରାତିରେ ଇରାନ ଉପରେ ଇସ୍ରାଏଲର ଯେଉଁ ସୈନ୍ୟବାହିନୀ ରହିଛି ବା ଆକାଶ ବାହିନୀ ରହିଛି, ତାହା ଇରାନ ସୀମା ଭିତରେ ପ୍ରବେଶ କଲା ଏବଂ ତେହେରାନ ଏବଂ ଏହାର ଆଖପାଖ ଅଞ୍ଚଳରେ ଆଟାକ୍ କଲା। ବିଶେଷ କରି ଇସ୍ରାଏଲର ଟାର୍ଗେଟରେ ଥିଲେ ଯେଉଁ ଏୟାର ବେସ୍ ଗୁଡ଼ିକ ରହିଛି ଇରାନର ଏବଂ ଯେଉଁ ମିସାଇଲ ତିଆରି ହେଉଛି ଯେଉଁ ସବୁ ଜାଗାରେ, ସୈନ୍ୟ ଘାଟି, ଏସବୁକୁ ଟାର୍ଗେଟ କରିଥିଲା ଇସ୍ରାଏଲର ଆକାଶ ବାହିନୀ। ଏବଂ ବର୍ତ୍ତମାନ ଏହାର ପ୍ରତିଶୋଧ ନେବା ପାଇଁ ଚାହୁଁଛି ଇରାନ ଏବଂ ଯାହା ଖବର ରହିଛି, 4000 ମିସାଇଲ ମାଡ଼ କରିବ ଇରାନ ଇସ୍ରାଏଲ ଉପରେ, ଏଥିପାଇଁ ପ୍ରସ୍ତୁତ ହେଉଛି। ଏବଂ ଏହି ତାରିଖକୁ ନଭେମ୍ବର ୫ ବୋଲି କୁହାଯାଉଛି। ତାର କାରଣ କ'ଣ? କାରଣ ନଭେମ୍ବର ୫ରେ ଆମେରିକାରେ ନିର୍ବାଚନ ରହିଛି। ପୁରା ବିଶ୍ୱର ନଜର ଆମେରିକା ଉପରେ ରହିବ ଏବଂ ଏହାରି ମୌକା ନେଇ, ଏହାରି ଫାଇଦା ନେଇ ଇରାନ ଇସ୍ରାଏଲ ଉପରେ ପାଖାପାଖି 4000 ରକେଟ ମାଡ଼ କରିପାରେ। ଏକଥା କାହିଁକି ସ୍ପଷ୍ଟ ହୋଇଯାଉଛି? ଆପଣ ଏଇ ଇରାନ ମିଲିଟାରୀର ଏକ୍ସ ଆକାଉଣ୍ଟର ଏସବୁ ଟ୍ୱିଟ୍ ଦେଖନ୍ତୁ, ଯେଉଁଠି ବେଞ୍ଜାମିନ ନେତନ୍ୟାହୁଙ୍କୁ ଶୈତାନ ସହିତ ତୁଳନା କରାଯାଉଛି, ଯୋଉଠି ଏ ଟ୍ୱିଟ୍ରେ ଲେଖାଯାଉଛି ଯେ ଇରାନ ପାଖରେ ସେତିକି ସମର୍ଥ ଅଛି ଯେ ଇଏ ଜିଓନିଷ୍ଟିକ୍ ରିଜିମ୍, ଅର୍ଥାତ୍ ଜିଓନିଷ୍ଟିକ୍ ଗୋଟିଏ ରାଜନୈତିକ ଶବ୍ଦ ବା ଆମେ କହିପାରିବା ଯେ ଜିଓନିଷ୍ଟିକ୍ ମୁଭମେଣ୍ଟ, ଯାହା 1896-97ରେ ଥିଓଡର ହର୍ଜଲ, ଯିଏକି ଅଷ୍ଟ୍ରିଆର ଜଣେ ପତ୍ରକାର ଥିଲେ, ୟହୁଦୀ ପତ୍ରକାର, ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେଥିପାଇଁ ଏଠି ଜିଓନିଷ୍ଟିକ୍ ରିଜିମ୍ ବୋଲି ଲେଖାଯାଇଛି ଯେ ଗତ 40 ବର୍ଷ ଧରି ଇରାନ ଉପରେ ଯାହା ବି ଆକ୍ରମଣ ପ୍ରତି ଆକ୍ରମଣ ହୋଇଛି, ଇରାନ ତାର ସଠିକ ଜବାବ ଦେଇନି। କିନ୍ତୁ ଇରାନ ପାଖରେ ବର୍ତ୍ତମାନ ପାୱାର ଅଛି ଯେ ଇରାନ ଆକ୍ରମଣ କରିପାରେ ଜିଓନିଷ୍ଟିକ୍ ରିଜିମ୍ ଉପରେ ଏବଂ ପୁରା ମିସାଇଲର ଚିତ୍ର ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଏବଂ ଇଏ ପୁଣି ଥରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଟ୍ୱିଟ୍ ଦେଖାଉଛି, ଯୋଉଠି ବାଲିଷ୍ଟିକ୍ ମିସାଇଲର ଫଟୋ ଲଗେଇଛି ଇରାନ ମିଲିଟାରୀ ନିଜର ଏକ୍ସ ଆକାଉଣ୍ଟରେ ଏବଂ ଟ୍ରୁ ପ୍ରମିସ୍ 3 କଥା କହୁଛି, ଯୋଉ ପ୍ରମିସ୍ ସେ କରିଛି ଏବଂ "Iran's response will be hard and regrettable"। ଅର୍ଥାତ୍ ସିଧାସଳଖ ଇରାନ ମିଲିଟାରୀରୁ ଯୋଉ ଖବର ଆସୁଛି ଯେ ଇରାନର ଯାହା ରେସ୍ପନ୍ସ ରହିବ, ହାର୍ଡ ରହିବ ଏବଂ ବହୁତ ଆଘାତ ପହଞ୍ଚାଇବା ପାଇଁ ଇସ୍ରାଏଲକୁ ଟାର୍ଗେଟ କରୁଛି ଇରାନ ଏବଂ ବାରମ୍ବାର ମିସାଇଲ ଏବଂ ରକେଟ ଲଞ୍ଚରର ଚିତ୍ର ମଧ୍ୟ ଆସୁଛି। ଏବଂ ଇଏ ବହୁତ ଶୀଘ୍ର ଯାହା ରହିଛି, ଅପରେସନ ଟ୍ରୁ ପ୍ରମିସ୍ କଥା ଲେଖାଯାଉଛି ଏଠି ଇରାନ ମିଲିଟାରୀର ଏକ୍ସ ଆକାଉଣ୍ଟରେ। ଇଏ ଆପଣ ଦେଖନ୍ତୁ, "Leave Palestine before you miss the opportunity"। ପୁଣି ଗୋଟିଏ ବାଲିଷ୍ଟିକ୍ ମିସାଇଲର ଚିତ୍ର ସହ ଆପଣଙ୍କର ଇରାନ ମିଲିଟାରୀ ପୋଷ୍ଟ କରୁଛି। ଅର୍ଥାତ୍ ଇଏ ଦେଖନ୍ତୁ, "New wings are set to rise, bring strength to the vanguard"। ଅର୍ଥାତ୍ ଇଏ ପୁଣି ରକେଟ ର ଚିତ୍ର ରହିଛି, ଆକାଶ ବାହିନୀ ପାଇଁ ବା ଆକାଶରେ ଲଢ଼ିବା ପାଇଁ କିଭଳି ଭାବେ ଇରାନ ପ୍ରସ୍ତୁତ ହେଉଛି ତାର ଚିତ୍ର ମଧ୍ୟ ରହିଛି। ଇଏ ପୁରା ସ୍ପଷ୍ଟ ଏଠି ରହିଛି, "So far we have considered the concern of the West, particularly Europeans, regarding missile range"। ଅର୍ଥାତ୍ ଇଏ ପୁରା ଯାହା ଟ୍ୱିଟ୍ ଏଠି ୟୁରୋପର ଯେଉଁ ରହିଛି ସବୁ ନିୟମ ଯେ କେଉଁ ପର୍ଯ୍ୟନ୍ତ ମିସାଇଲ ମାଡ଼ କରାଯାଇପାରେ, କେଉଁ ପର୍ଯ୍ୟନ୍ତ ପରମାଣୁ କୁ ବ୍ୟବହାର କରିପାରେ ଇରାନ, ସେ ସବୁକୁ ଇରାନ ବର୍ତ୍ତମାନ ଭାଙ୍ଗିବା ପାଇଁ ଚାହୁଁଛି। କାରଣ ୟୁରୋପୀୟ ଦେଶ ଇରାନର ଯେଉଁ ସମ୍ପ୍ରଭୁତା ରହିଛି, ଇରାନ ଉପରେ ଯେଉଁ ଆକ୍ରମଣ ରହିଛି, ତା ଉପରେ ଯେତେବେଳେ ସମବେଦନା ଜ୍ଞାପନ କରୁନାହାନ୍ତି, ସେତେବେଳେ ଇରାନ ତରଫରୁ ମଧ୍ୟ ଆସୁଛି ଯେ ଆମେ ସେ ସବୁକୁ କିଛି ମାନିବୁନି ଏବଂ ଆମର ମିସାଇଲର ରେଞ୍ଜ ବଢ଼େଇବୁ। ଇଏ ପୁରା ଚିତ୍ର। ତେବେ ଏ ଘଟଣା ବିଷୟରେ ଆମେ କଥା ହେବା, ବୈଦେଶିକ ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଛନ୍ତି।
ସାର୍, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଲଗାତାର ଆମେ ଯଦି ଯୋଉ ସାଇଟ୍ ରହିଛି ଇରାନ ମିଲିଟାରୀ, ସେ ସାଇଟ୍ ଯଦି ଦେଖିବା, ଲଗାତାର ତା ଭିତରେ ଇସ୍ରାଏଲ ବିରୋଧରେ ଲଗାତାର ଭାବେ ଟ୍ୱିଟ୍ ହଉଛି ଏବଂ ପରମାଣୁ ଅସ୍ତ୍ରର ବ୍ୟବହାରକୁ ନେଇ ମଧ୍ୟ ଖବର ଆସୁଛି, ଖାର୍ଜିଙ୍କର ଯାହା ଗୋଟେ ମତ ରହିଛି। ତେବେ କଣ ସାର୍ ଆଶା ରହିଛି ଯେ ଇରାନ କେବେ ଆକ୍ରମଣ କରିପାରେ ଇସ୍ରାଏଲ ଉପରେ?
ଶୁଣନ୍ତୁ, ଗୋଟେ ରିପୋର୍ଟ ଆସିଥିଲା ରିସେଣ୍ଟଲି ଆସିଛି ଇରାର କି ଆମେରିକାନ ଇଲେକ୍ସନକୁ କୋଇନସାଇଡ କରି ଇରାନ ପ୍ଲାନ୍ କରୁଛି ଆଟାକ୍ କରିବା ପାଇଁ ଇସ୍ରାଏଲ ଉପରେ। ପ୍ରଥମ କଥା, ଇରାନ ଯେ ଆଟାକ୍ କରିବ ଏଇଟା ସୁନିଶ୍ଚିତ, କାହିଁକି ନା ଇରାନ ପାଖରେ ଆଉ କୌଣସି ଅଲ୍ଟରନେଟିଭ ନାହିଁ ଏକ୍ସେପ୍ଟ ଆଟାକିଂ ଇସ୍ରାଏଲ। କାରଣ ଇରାନର ଯୋଉ ଇଣ୍ଟରେଷ୍ଟ ଏଣ୍ଟାୟାର ରିଜିୟନରେ ଏବଂ ପାଲେଷ୍ଟାଇନିଆନ ଯୋଉ କଜ୍, ସେ ଦିଟାକୁ ରକ୍ଷା କରିବା ପାଇଁ ହେଲେ ଇରାନ ପାଖରେ ବର୍ତ୍ତମାନ only choice is to launch a counter attack against Israel's attack. Now, what would be the nature of that attack? ଯୋଉଟା କି ଆପଣ କହୁଛନ୍ତି ୱେବସାଇଟରେ ଯାହା ମିଳୁଛି, ଏଇଟାର ଦିଟା ଆସ୍ପେକ୍ଟ ରହିଛି। ଗୋଟେ ରହୁଛି ଡେଟରାନ୍ସ ଆସ୍ପେକ୍ଟ, ଆଉ ଗୋଟେ ରହୁଛି ଥ୍ରେଟ୍ ପରସେପସନ, ଯେ ଇରାନ କୋଉ ଭଳି ଥ୍ରେଟ୍ ପରସିଭ କରୁଛି ଇସ୍ରାଏଲ ଠାରୁ ଏବଂ କୋଉ ଭଳି ଆଟାକ୍ ସେମାନେ କଣ୍ଟେମ୍ପଲେଟ୍ କରୁଛନ୍ତି। ଏଇଟାର ଗୋଟେ ଡୁଆଲ ମିନିଂ ମେସେଜିଂ ଦଉଛି Iran military establishment. Number one, ସେମାନେ କହୁଛନ୍ତି ଯେ they are going to attack and they are saying that before this attack takes place, the only way to stop it is to solve the Palestine question. So ସେଇଟା ଗୋଟେ one can say that is a threat that Iranians are giving କି unless Palestine is impending and is a must. Now second ଜିନିଷ ଯୋଉଟା ସେମାନେ କହୁଛନ୍ତି ଯେ କୋଉ ଭଳି ସେମାନେ ଆଟାକ୍ କରିବେ, ସେ ଆଟାକ୍ର ନେଚରଟା ସେମାନେ କହୁଛନ୍ତି can be as decisive or as intense as nuclear। କାରଣ ସେମାନେ କହୁଛନ୍ତି ଇସ୍ରାଏଲ ଯଦି ଏଇଭଳି ଆଟାକ୍ କରେ ଇରାନ ଉପରେ, ଇଟ୍ ଉଡ୍ ବି କନଷ୍ଟ୍ରୁଡ୍, ଏଇଟାକୁ ସେମାନେ କନଷ୍ଟ୍ରୁ କରିବେ ଯେ ଏଇଟା ହଉଛି ଇରାନ ପାଇଁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, ଯୋଉଥିରେ କି ଇରାନର ଏକ୍ଜିଷ୍ଟେନ୍ସକୁ ବିପଦ ରହିଛି। ତେଣୁ ସେଇ ସମୟରେ ସେମାନେ କହୁଛନ୍ତି ଯେ ସେମାନେ ସେମାନଙ୍କର ଯୋଉ ନ୍ୟୁକ୍ଲିୟର ଡକ୍ଟ୍ରିନ୍ ରହିଛି ଯେ ସେମାନେ ନ୍ୟୁକ୍ଲିୟର ୱେପନ୍ସ ୟୁଜ୍ କରିବେ ନାହିଁ, ସେଇଟାକୁ ସେମାନେ ଚେଞ୍ଜ କରିପାରନ୍ତି ଏବଂ ଗୋଟେ ପ୍ରକାର ଆଡମିସନ।
ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ନଭେମ୍ବର 5ରେ ଆକ୍ରମଣ ହବ ବୋଲି ଅନୁମାନ କରାଯାଉଛି ଏବଂ ଆମେରିକା ଇଲେକ୍ସନ ସହିତ ଏହାର ସମ୍ପର୍କ ରହିଛି। ଏମିତି ଗୋଟିଏ ଆକଳନ କାହିଁକି?
ଏ ଆକଳନ ଆଉ ଗୋଟେ କାରଣ ରହିଛି ଯୋଉଟା କି କେହି କହୁନାହାନ୍ତି। ମେ ବି ଯୋଉ 5 ନଭେମ୍ବର କଥା କୁହାଯାଉଛି, ତାର କାରଣ ହଉଛି ଯେ that is the day USA would be least prepared to take critical decisions। କାରଣ ସେଟା ଇଲେକ୍ସନ ଡେ, ସେଦିନ US leadership would be least prepared to take any critical decision। କିନ୍ତୁ ଏଇ ଟାଇମିଂଟା ଆମେରିକାନ ଇଲେକ୍ସନ ସହିତ ଯେତେ ସଂଯୁକ୍ତ ନୁହେଁ, ମୋର ଇମ୍ପୋର୍ଟାଣ୍ଟଲି ଯଦି ଆପଣ ଲକ୍ଷ୍ୟ କରିଥିବେ, United States is now making changes। ତାର ଗୋଟେ ଟ୍ରାନଜିସନ ଫେଜ୍ ଚାଲିଛି। ତାର ଯୋଉ ଡିପ୍ଲୟମେଣ୍ଟ ରହିଛି ୱେଷ୍ଟ ଏସିଆରେ, ସେଇ ଡିପ୍ଲୟମେଣ୍ଟର ଗୋଟେ ଟ୍ରାନଜିସନ ଫେଜ୍। ଆବ୍ରାହମ ଲିଙ୍କନ ଯିଏକି ଷ୍ଟେସନ ଥିଲା ସେଇ ଏରିଆରେ ଟୁ କଣ୍ଟ୍ରୋଲ this deployment, ସେଇଟାକୁ ୱିଥଡ୍ର କରୁଛି ୟୁନାଇଟେଡ୍ ଷ୍ଟେଟ୍ସ ଆଣ୍ଡ ଗୋଟେ ନୂଆ ଫ୍ଲିଟ୍ ଆସିକରି ରିପ୍ଲେସ୍ କରିବ ତାକୁ। ସୋ ଏଇ ଯୋଉ ଟ୍ରାନଜିସନ ଫେଜ୍ରେ there will be coordination issues। ତ ଏଇ ଟାଇମିଂଟାକୁ ଇରାନ ମାଇଟ୍ ୟୁଜ୍। ତେଣୁ ସେଇଟାକୁ ନ କହିକିରି କୁହାଯାଉଛି ଯେ it would coincide with American elections because both are simultaneous। ତେଣୁ there is credibility in this report କି 5 ନଭେମ୍ବର ବା ତାରି ପାଖାପାଖି ଇରାନ ଆଟାକ୍ କରିବ। କିନ୍ତୁ କୋଉ ଧରଣର ଆଟାକ୍ କରିବ ତାର ଗୋଟେ ଅନୁମାନ ଲଗାଯାଇପାରେ, ଯୋଉଟା ଆମେରିକାନ ଆସେସମେଣ୍ଟ ଆସିଛି କି Iran will use 4000 missile। 4000 missile ଏକା ସାଙ୍ଗରେ ୟୁଜ୍ କରିବାର ଯଥାର୍ଥତା କ'ଣ? କାରଣ 181ଟା ମିଜାଇଲ ଯୋଉ ମାଡ଼ କରିଥିଲା ଇରାନ, ତା ଦେହରେ ସେମାନେ ଡେଫିନେଟଲି ଡାଟା ନେଇଥିବେ, ଦ ପରସେଣ୍ଟେଜ ଅଫ ମିଜାଇଲ ଯୋଉଟା କି ଇରାନର ଇସ୍ରାଏଲର ଆଇରନ୍ ଡୋମ୍ ଏୟାର ଡିଫେନ୍ସକୁ ପେନିଟ୍ରେଟ୍ କରିକିରି ଇସ୍ରାଏଲକୁ ହିଟ୍ କରିପାରିଲା। ତେଣୁ ସେଇ ପରସେଣ୍ଟେଜକୁ ଆଖି ଆଗରେ ରଖି ତାଙ୍କର କେତେ ପରିମାଣର ମିଜାଇଲ ସେମାନେ ୟୁଜ୍ କଲେ ତାଙ୍କର ଯୋଉ ଷ୍ଟ୍ରାଟେଜିକ ଅବଜେକ୍ଟିଭ ସେଇଟାକୁ ଫୁଲଫିଲ୍ କରିପାରିବେ।
ଇଏ ତ
ତେଣୁ ଷ୍ଟ୍ରାଟେଜିକ ଅବଜେକ୍ଟିଭ କ'ଣ?
ଏୟାର ଡିଫେନ୍ସ ସାହାଯ୍ୟରେ ହିଁ ଇରାନ ଲଢିବ, କାରଣ ସ୍ଥଳପଥରେ ତ ଲଢିବା ଗୋଟେ ପ୍ରକାର ମୁସ୍କିଲ ରହିବ।
It is an air warfare. It is ground warfare chance ନାହିଁ because both are separated by at least 1000 miles. ତେଣୁ warfare ହିଁ କଥା କୁହାଯାଉଛି। ତେଣୁ ଇରାନର କାଲକୁଲେସନରେ ଯଦି 400 ଟାର୍ଗେଟ ଥାଏ ଇସ୍ରାଏଲର, ତାହେଲେ ସେମାନେ 4000 ମିଜାଇଲ୍ସ ୟୁଜ୍ କରିବାର ଗୋଟେ ଯୋଜନା କରିଛନ୍ତି। ତ ଯାହା ବି ହଉ, ଦିଟା ଜିନିଷ ଏଠି ସୁସ୍ପଷ୍ଟ। ଗୋଟେ ଯେ ଇରାନ will definitely attack ଏବଂ ଇରାନ ଯୋଉ ଆଟାକ୍ କରିବ ଏଇଟା ଗୋଟେ ମ୍ୟାସିଭ ଆଟାକ୍ ହବ। କିନ୍ତୁ ଏଥିରେ ନ୍ୟୁକ୍ଲିୟର ୱେପନ୍ସ ୟୁଜ୍ ହବ କି ନାହିଁ ସେଇଟା that I can't ସେ ରାଇଟ୍ ନାଉ। ଏଇଟା ଡିପେଣ୍ଡ କରିବ ବୋଧହୁଏ ଇସ୍ରାଏଲ ଉପରେ କୋଉ ଭଳି ଡ୍ୟାମେଜ ଇନଫ୍ଲିକ୍ଟ କରୁଛି ଇରାନ ଏବଂ ତାର ରେସ୍ପନ୍ସରେ ଇସ୍ରାଏଲର ନେକ୍ସଟ ଷ୍ଟେପ୍ କ'ଣ ହଉଛି ତା ଉପରେ nuclear question would be decided or
Israel ତ ଏବେଠୁ ପ୍ରସ୍ତୁତ ହେଇସାରିବଣି। ମୁଁ ମୋ ପାଖରେ ଯାହା ଖବର ରହିଥିଲା ଯେ ବେଞ୍ଜାମିନ ନେତନ୍ୟାହୁଙ୍କର ପୁଅଙ୍କର ମ୍ୟାରେଜ ଥିଲା, ତାକୁ ନେଇ ମଧ୍ୟ କିଛି ଡେଟ୍ ଏପଟ ସେପଟ ହେଇଛି ଏବଂ ନେତନ୍ୟାହୁଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି, ଯେତେବେଳେ ହିଜବୁଲ୍ଲା ତରଫରୁ ୱାର୍ଣ୍ଣିଂ ରହିଛି ବା ଗୋଟେ ଷ୍ଟେଟମେଣ୍ଟ ଆସିଛି ଯେ ସେମାନେ ନେତନ୍ୟାହୁଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି।
ୟେସ୍, ବର୍ତ୍ତମାନ Israel is perpetually ready। Israel ଏବେ ରେଡି ନାହିଁ। Israel is perpetually ready। That is, ସେଇଟା ହିଁ ହେଉଛି ଇସ୍ରାଏଲର ଷ୍ଟ୍ରେଙ୍ଗଥ ଯେ ସେମାନେ ସବୁବେଳେ ରେଡି ଏବଂ ତାଙ୍କର ଥ୍ରେଟ୍ ଆସେସମେଣ୍ଟ Is very up to date. Real time threat assessment, threat originate କରୁ କରୁ through their intelligence sources almost on real time basis ସେମାନେ ଜାଣିପାରନ୍ତି। So they remain prepared. So ଏଇ ଯୋଉ ପ୍ରିପେୟାର୍ଡନେସ୍ ଆପଣ କହୁଛନ୍ତି, this is in consideration of the threat perception କି ଯଦି ଇରାନ ଆଣ୍ଡ ହିଜବୁଲା ଦି ଜଣ ଆଟାକ୍ କରୁଛନ୍ତି, then there is possibility that Benjamin Netanyahu will be target, କାରଣ ୟା ପୂର୍ବରୁ ହିଜବୁଲା ଡେମନଷ୍ଟ୍ରେଟ୍ କରିସାରିଛି that it can reach Benjamin Netanyahu's house. ତ that is an wake up call for Israel. ତେଣୁ ସେଇଥିପାଇଁ ଏ ଯୋଉ precautionary measures, extra security for Benjamin Netanyahu and his family members. So these are part of Israelର preparedness ର ଗୋଟେ part only because ଯେହେତୁ ଇରାନର attack is impending and a must, ତେଣୁ little preparation is not harmful. Israel understands that.
ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆମ ସହିତ ରହିଲେ ଏବଂ ଆପଣ ଲଗାତାର ଭାବେ ଆମକୁ ଏଇ ୱାର ବିଷୟରେ
ତେବେ ଆପଣ ଶୁଣୁଥିଲେ ଯେ ନଭେମ୍ବର ୫ କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକି ଇରାନ ନଭେମ୍ବର ୫ରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଚାହୁଁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବେଞ୍ଜାମିନ୍ ନେତନ୍ୟାହୁଙ୍କର ପୁଅଙ୍କର ବାହାଘର ଥିଲା, କିନ୍ତୁ ତାକୁ ମଧ୍ୟ ଡେଟ୍ ଘୁଞ୍ଚା ଯାଇଛି ଏବଂ ନେତନ୍ୟାହୁଙ୍କ ଘର ଉପରକୁ ହିଜବୁଲ୍ଲା ତରଫରୁ ମଧ୍ୟ ରକେଟରେ ଆକ୍ରମଣ କରାଯାଇଥିଲା, ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଏବେ ନେତନ୍ୟାହୁଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ଲଗାତାର ହିଜବୁଲ୍ଲା ତରଫରୁ ଇସ୍ରାଏଲ ଉପରେ ଆକ୍ରମଣ ମଧ୍ୟ ଜାରି ରହିଛି। ମୋଟାମୋଟି ଭାବେ ଆପଣ ଯଦି ଦେଖିବେ, ଇରାନ ବର୍ତ୍ତମାନ ଆକ୍ରମଣ କରିବା ପାଇଁ ବାଧ୍ୟ, କାରଣ ଇରାନର ଯେଉଁ ଦୁଇ ସହଯୋଗୀ ରହିଛନ୍ତି, ଯାହାକୁ ଇରାନର ଲଗାତାର ଭାବେ ସାହାଯ୍ୟ ଏବଂ ସହଯୋଗ ମିଳୁଛି, ହମାସ ଏବଂ ହିଜବୁଲ୍ଲା, ୟାଙ୍କୁ ଯଦି ଆହୁରି ମନୋବଳ ବଢ଼ାଇବାର ଅଛି, ତେବେ ଇରାନକୁ ସିଧାସଳଖ ଏଇ ଯେଉଁ ଆକ୍ରମଣ ରହିଥିଲା ଅକ୍ଟୋବର ୨୬ ତାରିଖରେ, ଇସ୍ରାଏଲ ଯେଉଁଭଳି ଭାବେ ବାୟୁସେନା ଦ୍ୱାରା ଆକ୍ରମଣ କରିଥିଲା ଇରାନ ଉପରେ, ତାର ଜବାବ ଦେବାକୁ ପଡ଼ିବ। ନହେଲେ ଏହା ଗୋଟିଏ ଇଜ୍ଜତ ଉପରେ କଥା ଆସିଛି ଇରାନ ପାଇଁ। ତେଣୁକରି ଇରାନ ପ୍ରସ୍ତୁତ ହେଉଛି ଯେ କିଭଳି ଭାବେ ଗୋଟିଏ ବଡ଼ ଧରଣର ଆକ୍ରମଣ ଇସ୍ରାଏଲ ଉପରେ କରିବ ଏବଂ ଯଦି ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ହୁଏ, ତେବେ ଇସ୍ରାଏଲ ମଧ୍ୟ ଏହାର ପ୍ରତି ଉତ୍ତର ଦେବ। ନଭେମ୍ବର ୫ ଏଇଥିପାଇଁ କୁହାଯାଉଛି, କାରଣ ସେଦିନ ନିର୍ବାଚନ ରହିଛି, ରାଷ୍ଟ୍ରପତି ନିର୍ବାଚନ ଆମେରିକାରେ, ଯେତେବେଳେ ପୁରା ବିଶ୍ୱ ଆମେରିକା ଆଡ଼କୁ ଦେଖୁଥିବ, କାରଣ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଠିକ୍ ସେହି ସମୟରେ ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ ଯୋଜନା କରୁଥିବାର ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସିଛି।